ବାରମ୍ବାର କହିଲେ ଗୁଟକା ଖାଆନି, ଗୁଟକା ଖାଇଲେ ଜାଣିପାରୁଥିବେ ଗୁଟକାର ପଛ ଚିତ୍ରରେ କ'ଣ ସବୁ ଅଛି। ତାର ସବୁବେଳେ ଏନି ଟାଇମ୍ ତାର ମାନେ ବିଜି। ହ୍ୟାଲୋ ଗାଇଜ୍, ମୁଁ ରାଜକୁମାର, ଓଡ଼ିଆ ଫର୍ ରାଜକୁମାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ତ ଏବେ ୟୁଟ୍ୟୁବ୍ ଠିକ୍ସେ ଚଲେଇ ପାରୁନି, ଭାବୁଛି ୟୁଟ୍ୟୁବ୍ ବନ୍ଦ କରିଦେବି। ୟୁଟ୍ୟୁବକୁ ଗୋଟେ ସମୟ ଦେବା ଦରକାର। ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି ଭଳିଆ, ତ ଯେମିତି ଘରକୁ ସମସ୍ତେ ଫ୍ୟାମିଲି ଭଳିଆ ସବୁ ସମୟ ଦେଉଛନ୍ତି, ତ ୟୁଟ୍ୟୁବକୁ ଗୋଟେ ସମୟ ଦେବା ଦରକାର। ତ ସେ ୟୁଟ୍ୟୁବକୁ ମୁଁ ସମୟ ଦେଇପାରୁନି ଭାବୁଛି, ତ ସେଥିପାଇଁ ୟୁଟ୍ୟୁବକୁ ଭିଡ଼ିଓ ରେଗୁଲାର ଆସିପାରୁନି। ତ ୟୁଟ୍ୟୁବକୁ ରେଗୁଲାର ଭିଡ଼ିଓ ଆସିଲେ ସବସ୍କ୍ରାଇବ୍ ବଢ଼େ, ଭ୍ୟୁ ବଢ଼ିବେ ବୋଲି ମୁଁ ଜାଣିଛି, କିନ୍ତୁ ୟୁଟ୍ୟୁବକୁ ମୁଁ ସମୟ ଦେଇପାରୁନି। ଆଉ ଭାବୁଛି ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି। ତ ଦେଖାଯାଉ କ'ଣ ହେଉଛି। ଆଜି ମୁଁ ଆସିଥିଲି ବାଲେଶ୍ୱର କାମରେ, ତ ସେଠୁ ଗୋପାଳ ଭାଇ ଆପଣ ଜାଣିଥିବେ, ମୋ ସହିତ ସେ ବହୁତ ଭିଡ଼ିଓରେ ବାହାରିଛନ୍ତି। ତ ସେ ମୋତେ କହିଲେ ମୁଁ ଆସିଛି ଗୋଟେ ଜାଗାକୁ, ଆଉ ତୁ ଆ ଟିକେ ଦେଖା କରିବା ଆଉ ପଳେଇବା। ମୁଁ ତାହେଲେ ତୁ ଯଦି ଆସୁଛୁ ତାହେଲେ ଚାଲ ଆଜି ଗୋଟେ ବ୍ଲଗ୍ କରିଦେବା। ତ ମୁଁ ବାଲେଶ୍ୱରରେ ପଦ୍ମାବତୀ ୱାଟର ପାର୍କ ଅଛି, ତ ସେଠିକି ଆଜି ଭାବୁଛି ଯିବି। ଆଜି ମୋର ସେମିତି କିଛି କାମ ହିଁ ନାହିଁ, ଫାଙ୍କା ଅଛି ଏବେ। ତ ମୁଁ ଭାବୁଛି ସେଠିକି ଯିବି, ତାକୁ ବି ପାଇଗଲି, ମୁଁ ଯା ସାଥିରେ ଯିବା ବୁଲିବା, ୱାଟର ପାର୍କ ସବୁ ଦେଖେଇବି ଆପଣମାନଙ୍କୁ, ସବୁ ୱାଟର ପାର୍କ କେମିତି ହେଇଛି। ମୁଁ ତ ଯାଇନାହିଁ ୱାଟର ପାର୍କ, ତ ଭାବୁଛି ୱାଟର ପାର୍କ ଯିବି ଆଜି, କେମିତି କ'ଣ ସେଠି ଜାଗା ଅଛି, କେମିତି କ'ଣ ସବୁ କ'ଣ କ'ଣ ସବୁ ଅଛି, ମୁଁ ଜାଗା ଆପଣଙ୍କୁ ଦେଖେଇବି। ମୋ ସହିତ ଅଛନ୍ତି ସେଇ ଚିହ୍ନା ପରିଚିତ ଲୋକ ଗୋପାଳ ଭାଇ, ଆଉ ସେ ଆସିଲେ ବହୁତ ମଜା ଲାଗେ ମୋତେ, ଖୁସି ଲାଗେ, ତା କଥା ବହୁତ ବହୁତ ଖୁସି ଲାଗେ ଶୁଣିବାକୁ। ଆଉ ଏବେ ବି ଦେଖ ସେ ପାଟିରେ
ଚୋବଉଛି, ସବୁବେଳେ ଗୁଟୁକା ଖାଉଛି।
ତ ବାରମ୍ବାର କହିଲେ ଗୁଟକା ଖାଆନି, ଗୁଟକା ଖାଇଲେ ଜାଣିପାରୁଥିବେ ଗୁଟକାର ପଛ ଚିତ୍ରରେ କ'ଣ ସବୁ ଅଛି।
गजब बेइज्जती है।
ବାରମ୍ବାର କହିଲେ ସେଇଟା ଖାଆନି, ସେ ସବୁବେଳେ ସେ ଅଭ୍ୟାସ କରିଦେଇ ସବୁବେଳେ ସେ ଚୋବଉଛି। କିନ୍ତୁ ଖା ଯାହା କର, ଯା ଯିବା ବୁଲିବା, ମୋ ସହିତ ବୁଲିବୁ, ଯିବା ବୁଲିବା,
ଚାଲ ବୁଲିବା ନା ଏନ୍ଜୟ କରାଯିବ।
ଚାଲ ଆଜି ଏନ୍ଜୟ କରିବା, ବୁଲିବା। ଗୋପାଳ ଭାଇ କହିଲେଣି, ତ ଚାଲ ମୁଁ ଦେଖାଉଛି ରାସ୍ତାରେ କ'ଣ କ'ଣ ସବୁ ଅଛି, କେମିତି ରାସ୍ତା ହେଇଛି, ପାର୍କ ପାଖକୁ ଯିବା ଦେଖିବା।
ତାଙ୍କର ସବୁ ପିଲାମାନଙ୍କର ଖେଳିବା ପାଇଁ ଜାଗା ବହୁତ ଭଲ ହେଇଛି। ଓନ୍ଲି ଚିଲଡ୍ରେନ୍ ମାନଙ୍କୁ, ଓନ୍ଲି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଏଠି ଖେଳିବା ପାଇଁ ସବୁ ପ୍ଲେସମେଣ୍ଟ ଅଛି। ବହୁତ ଭଲ ପ୍ଲେସମେଣ୍ଟ ଅଛି, ଖାଲି ଓନ୍ଲି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ପଳେଇବା।
ଚାଲିଛି ତୋର ଆଉ କିଛି କରିବି କଣ? ସମୟ ବାହାରିକି ରଖିବା।
ବହୁତ ଭଲ ହେଇନି ଜାଗାଟା, ବହୁତ ବଢ଼ିଆ ହେଇନି, ବଢ଼ିଆ ଚିତ୍ର ଫିତ୍ର ସବୁ ମସ୍ତ ହେଇଛି।
ହୁଁ ହୁଁ
ଆପଣ ଆସନ୍ତୁ water park, Padmavati water park Baleswar ଅଛି।
ହୁଁ।
ଜଷ୍ଟ ଇଶାଣୀରୁ 2 କିଲୋମିଟର 6 ହେବ। ଇଞ୍ଚୁଡ଼ି ରାସ୍ତାରେ ପଡ଼ିବ, ଯେଉଁ ଇଞ୍ଚୁଡ଼ି ଯିବା ପାଇଁ ଯେଉଁ ରାସ୍ତା ଅଛି, ତ ସେଇଠୁ ଇଶାଣୀ ବୋଲି ଯେଉଁ ଛକ ଅଛି, ସେ ଇଶାଣୀ ଛକ ପାଖରୁ 2 କିଲୋମିଟର ହେବ ପଦ୍ମାବତୀ ୱାଟର ପାର୍କ। ବହୁତ ସୁନ୍ଦର ହେଇଛି ଜାଗାଟା। ଆହୁରି ବହୁତ କିଛି ବୁଲିବାର ଅଛି। ମୁଁ ଭାବୁଛି ଆଜି ବୁଲିକି ସାରିପାରିବିନି ପଳେଇ। ମୋତେ ଲାଗିଲା ଯେମିତି ବହୁତ ବଡ଼ ଏରିଆ ଅଛି।
ହୁଁ
ତ ଦେଖିବା, ଚେଷ୍ଟା କରିବା ବୁଲିକି ସାରିବା ପାଇଁ। ଆଉ ସବୁ ବ୍ଲଗ୍ରେ ଦେଖେଇବି କେଉଁ କେଉଁ ଜାଗା ସବୁ ଅଛି। ଆଗ ପାଳି ଜଲ୍ଦି।
ହୁଁ।
ପିଲାମାନଙ୍କର ଏଇଟା ଗେଟ୍ ଏଣ୍ଟ୍ରି, ଯେଉଁ ପିଲାମାନେ ଖେଳିବା ପାଇଁ। ଛୋଟ ପିଲା ସବୁ ଡ୍ରେସ୍ ଫ୍ରେସ୍ ନେବେ, ପିନ୍ଧିକି ଖେଳିବେ। ସେଫ୍ଟି ୱାର୍ଡ଼ ସବୁ ଅଛି ନା। ଏଇଟା ପଦ୍ମାବତୀର ଗେଷ୍ଟ ହାଉସ୍, ଯେଉଁ ଲୋକମାନେ ରହିବା ପାଇଁ ରୁମ୍ ଅଛି। ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ଏଠି ରହିବା ପାଇଁ ବ୍ୟବସ୍ଥା ଅଛି। ତାଙ୍କ ପାଇଁ ଏଠି କ୍ୟାଣ୍ଟିନ୍ର ବି ବ୍ୟବସ୍ଥା ଅଛି, ଯେଉଁ ଖାଇବା ପାଇଁ ଏଠି ଖାଇପାରିବେ, ରହିବେ ୱିଥ୍ ଖାଇବେ। କ୍ୟାଣ୍ଟିନ୍ର ବ୍ୟବସ୍ଥା ଅଛି। ଦେଖନ୍ତୁ, ପଦ୍ମାବତୀ ୱାଟର ପାର୍କ।
ଭଡ଼ା ନେଇ ରହିବେ, ଦିଆହେଉଛି ମାନେ ରହିବା ପାଇଁ।
ନାଇଁ, ରୁମ୍ ଦିଆହେଉଛି, ଗେଷ୍ଟ ହାଉସ୍ ଭଳିଆ ରୁମ୍ ଦିଆହେଉଛି। ପାର୍ ଡେ ପଛା ତାଙ୍କର ରହିବେ।
ଯିଏ ଯେତେ ଦିନ ରହିବ, ଯିଏ ଯେତେ ଦିନ ରହିପାରିବ, ପଇସା ଲାଗିବ ନା।
ଆଉ ଫ୍ରି ନୁହଁ, କଷ୍ଟ ଲାଗିବ, ପାର୍ ଡେ ପଛା ଦିଆହେଉଛି।
ତୋର ଆଜି ଆଉ କିଛି କାମ ଅଛି କ'ଣ?
କାମ ଢେର କାମ କହିନେ ସରିବ ଜୀବନ କାଡୁ କଣ ହେଲା।
ଗୋପାଳ ଭାଇ ଟିକେ ପରିଶ୍ରମୀ ଲୋକ, ବହୁତ ପରିଶ୍ରମ କରେ। ଆଉ ତାର ସବୁବେଳେ ଏନି ଟାଇମ୍ ତାର ମାନେ ବିଜି, କେବେ ଟିକେ ଫ୍ରି ନାହିଁ।
କାମ
ତ ଆଜି ତାକୁ ପାଇଲି, ମୁଁ ଚା ଟିକେ ମୋ ସହିତ ବୁଲିବା, ଏନ୍ଜୟ କରିବା। ଏବେ ଆସିଛୁ ମାନେ ବୁଲିକି ଆଜି ଏନ୍ଜୟ କରିକି ପଳେଇବୁ। ଆଉ
ଟିକେ ବି ଫାଙ୍କା ନାହିଁ, ମାନେ ବହୁତ ସମୟ ବାହାର କରିକି ଆଉ ପୁଣି ମାନେ ନିଜକୁ ହିଁ ଆଇତେ ପଡ଼ିଲା ନା, ଆଇତେ ହିଁ ହବ ହେଲା। କିଛି ମେଡ଼ିସିନ ନ ନେଲେ ନ ହବ।
ତାର ଏବେ ଟିକେ ପ୍ରୋବ୍ଲେମ୍, ତାଙ୍କ ଘର ପ୍ରୋବ୍ଲେମ୍ ଅଛି, ତ ମେଡ଼ିସିନ ପାଇଁ ସେ ଆସିଥିଲା। ଆଉ ତାର କିଛି କାମ ପାଇଁ ସେ ଆସିଥିଲା। ତ ଆସିକି ଏଇଠି ଆସିକି କହିଲା ଚା ଟିକେ ବୁଲି ବୁଲାକି ପଳେଇବା, ପଳେଇବ।
ହଁ,
ତ ତାକୁ ମୁଁ ବସ୍ରେ ଉଠେଇ ଦେଇ ସେ ପଳେଇଯିବ।
ନାଇଁ, ମୁଁ ଚାଲିକି ପଳେଇବି, ଆଉ ବସ୍ ଦରକାର ନାହିଁ, ଆଉ କ'ଣ।
ଏଇଟା ମନ୍ଦିର ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଏପଟେ ଗେଟ୍ ଏଣ୍ଟ୍ରି ଅଛି ମନ୍ଦିର, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଗୋପାଳ, ଏ ଜାଗାଟା ଯେମିତି ହେଇନି, ପୁରା ରଜାଗଡ଼ ଭଳିଆ ହେଇନି? ରଜାମାନେ ଯେମିତି ଏଠି ଶାସନ କରନ୍ତି, ଯେମିତି ଜାଗାଟା ହେଇଛି, ହେଇନି ଜାଗା? ଲାଇଟ୍ ବି ବହୁତ ସୁନ୍ଦର ଲାଇଟ୍ ଲଗା ହେଇଛି। ପୁରା ଯେମିତି ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହେଲା ଭଳିଆ ଜାଗାଟା ହେଇଛି। ସୁଟିଂ ଫୁଟିଂ କରିବା ପାଇଁ ମସ୍ତ ହେଇଛି। ତ ଏଠି ଆଲବମ୍ ଫାଲବମ୍ ସୁଟିଂ ବି କରିପାରିବେ, ତା ପାଇଁ କଷ୍ଟ ଲାଗିବ, କିନ୍ତୁ ଏଠି ସୁଟିଂ କରିବା ପାଇଁ ମସ୍ତ ଜାଗା ହେଇଛି। ଏଠି ଛୋଟ ପିଲାମାନେ ସବୁ ଖେଳିବା ପାଇଁ ବି ଏଠି ଭଲ ସୁନ୍ଦର ଜାଗା ହେଇଛି। ତ ଏଠି ଛୋଟ ପିଲା ଉପରକୁ ଯିବେ, ଉପରକୁ ତାପରେ ଖସି ତଳେ ପଡ଼ିବେ। ବହୁତ ସୁନ୍ଦର ହେଇଛି ଜାଗାଟା। ପଳେଇଆ ଗୋପାଳ, ତ ଆଣିଲୁନି ତୋ ଝିଅକୁ, ଏଠି ଖେଳିଥାନ୍ତା ଟିକେ।
ତାକୁ କେମିତି ଆଣିକି ଏକଲା ଆଉ ଆଣିନି, ଏକା ଆଉ ଆଣିନି ରେ।
ଆଁ,
ଆସିଲି ନା ଯିବେ
ଆଉ କେତେବେଳେ ଆସିବୁ, ତୋ ୱାଇଫ୍କୁ ତୋ ଛୁଆକୁ ନେଇ ଚାଲି ଆସିବୁ, ହେଲା।
ନେଇକି ଆସିଥାନ୍ତେ ହେଲା।
ପରା।
ରୂପା, ରଜ ଆସିଛି କି? ଆସିନି,
ନାଇଁ, ରଜ ନାହିଁ ଏବେ, ରଜ ଟାଇମ୍ ନାହିଁ।
ଆସିନି। ଏବେ ରାକ୍ଷୀ ପୂର୍ଣ୍ଣିମା ନା?
ଏବେ ରାକ୍ଷୀ ପୂର୍ଣ୍ଣମୀ ଆସିଛି।
ତୁ ମତେ ରଜ ଯେମିତି ସଜା ହେଇଛି, ଯେମିତି ରଜ ଦୋଳି ସଜା ହେଇଛି, ସଜା ହେଇନି?
ଆହା, ବହୁତ ସୁନ୍ଦର ସଜା ହେଇଛି, କିନ୍ତୁ
ଗୋପାଳ, ବହୁତ ଖରାପ ଲାଗୁଛି। କ'ଣ ପାଇଁ କହିଲୁ?
କାହିଁ?
ଜୀବନ ମୋତେ ପୃଥିବୀରେ ସମସ୍ତଙ୍କ ଗାର୍ଲଫ୍ରେଣ୍ଡ ଅଛନ୍ତି, ମୋର ଏକଲା ନାହିଁ।
ନାହିଁ।
ସତ କି ନାହିଁ?
ସତ ସତ, ନିଶ୍ଚିତ।
ଗାର୍ଲଫ୍ରେଣ୍ଡ ଥିଲେ ମୁଁ ଏମିତି ଏକା ଝୁଲିଥାନ୍ତି, ମୋ ସାଇଡ଼ରେ କାହିଁ ଗୋଟେ ଝୁଲଣା ଫାଙ୍କା ଥାନ୍ତା, ସେ ଝୁଲିଥାନ୍ତେ କି ନାହିଁ?
ଏ କେବେ ନୁହେଁ, କେବେ ନୁହେଁ ନା।
ଏସ୍, ମୋର ଭଲ ଲାଗୁନି, ମୁଁ ଆଉ ଝୁଲିବିନି ନା, ଝୁଲିବିନି, ପଳେଇ ଆସ।
ଗୋଟେ କରିବାକୁ ପଡ଼ିବ ନା। କି ନା, ଏମିତି କହିଲେ ହେବନି,
ମୋ ଭାଗ୍ୟ ଖରାପ ୟାର।
ଗୋଟେ ଆଣିବା ଦରକାର।
କାହିଁ ମୋତେ କେହି କ'ଣ ପାଇଁ କେତେ ଝିଅ ମୋତେ ଲାଇକ୍ କରୁନାହାନ୍ତି ମୁଁ ଜାଣିନି।
ଓହୋ, ରଜ ଦୋଳିର ଟିକେ।
ଚલો, ଅପେକ୍ଷାର ଫଳ ମିଠା।
ହଁ,
ନିହାତି ଗୋଟେ ଭଲ ନିହାତି ମିଳିବ, ଟେନସନ୍ ନାହିଁ।
ମିଳିବ ନା ଆଉ, ନିଶ୍ଚିତ, ଟେନସନ୍ ନାହିଁ। ଆଜି ନହେଲେ କାଲି ମିଳିବ।
ମୁଁ ଭଲ ଭଲ ପାଇକି ଆଣିବା ପାଇଁ ଚାହୁଁନି, ନିହାତି ଗୋଟେ ଭଗବାନ ମୋ ପାଇଁ ରଖିଥିବେ ଆଉ ଯାହା ଆଶା କରୁଛି ନା।
ଅଟୋମେଟିକ୍ ମିଳିବ। ହଁ
ମାନେ ଫଟୋ ମାନେ ସେମିତି ସେମିତି କ୍ୟାମେରା ବସେ
ହଁ,
କଲେଜ
ଚାଲ ସେ ବାଟେ ଯିବା।
ଫଟୋ ଟିକେ କାଢ଼ିବି। ହ୍ୟାଲୋ ଗାଇସ୍, ମୁଁ ହେଲି ଗୋପାଳ। ହଁ, ଛୋଟ ପିଲାମାନଙ୍କୁ ମୁଁ ଦେଖିଗଲି ଏଇ ଯେଉଁ ପାର୍କଟି, ମୁଁ ଆସିକି କୁନି କୁନି ପିଲାମାନଙ୍କୁ ନେଇ ଆସିବି, ଯେତେ ପଇସା ଖର୍ଚ୍ଚ ନା କାହିଁକି, ମୁଁ ହିଁ ଦେଖିଦେବି।
ହଁ,
ଦେଖ, ନିଶ୍ଚିତ
ପୁରା ପାଣି ପାଣି ପଛଆଡ଼କୁ ପୁରା ଗେଟ୍ ଅଛି, ଏଟା ଛୋଟ ଗେଟ୍ ଅଛି। ପାଣି ପୁରା ବଢ଼ିଆ ଅଛି। ମାନେ ସୁଇମିଂ କରିପାରିବେ ଏଠି, ପିଲାମାନେ ଖେଳିବା ପାଇଁ ବି ଅଛି ଏଇଠି, ମାନେ ଅଛି ବୋଟିଂ କରିବା ପାଇଁ ବ୍ୟବସ୍ଥା ଅଛି। କ୍ୟାମେରା ଲଗା, ଏଠି ବୋଟିଂ କରିବା ପାଇଁ ବ୍ୟବସ୍ଥା ଅଛି। କେତେ ସୁନ୍ଦର ବୋଟିଂ କରିବା ପାଇଁ ଜାଗାଟା ଅଛି, ନାଇଁ ଭଲ ଲାଗିବ
ବହୁତ ସୁନ୍ଦର,
ପୁରା। ରଜା ପ୍ଲେସ୍ ହେଇନି ହେଇନି,
ନିଶ୍ଚିତ। ହୁଁ, ପୁରା ମସ୍ତ।
ଜାଗାଟା ମସ୍ତ ହେଇଛି। ଏଇଟା ଗୋଟେ ହୋଟେଲ।
ହଁ।
ହଁ।
ବୋଲେ ଏଇଟା ଗଛ ଫଛ ହେଇଗଲେ ମସ୍ତ ଲାଗିବନି?
ମସ୍ତ,
ହଁ,
ବହୁତ
ଆପଣମାନେ ସବୁ ଆସନ୍ତୁ ୱାଟର ପାର୍କ ପଣ୍ଡା, ସରି, ପଣ୍ଡା ନୁହଁ, ପଦ୍ମାବତୀ ୱାଟର ପାର୍କ ଆସନ୍ତୁ ଆପଣମାନେ ସମସ୍ତେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି। ବେସିକାଲି ପିଲାମାନଙ୍କ ଖେଳିବା ପାଇଁ ବହୁତ ସୁନ୍ଦର ଜାଗା ବି ହେଇଛି। ମାଇଣ୍ଡ ବହୁତ ରିଲାକ୍ସ ରହିବ ଏ ଜାଗାକୁ ଆସିଲେ। ଯଦି କିଛି ଟେନସନ୍ ଫେନସନ୍ରେ ଥିବେ ଆପଣ, ଏଠି ଆସିକି ପହଞ୍ଚିଲେ ବହୁତ ରିଲାକ୍ସ ଲାଗିବ, ସବୁ କିଛି ଭୁଲିଯିବେ ଆପଣ। ଜାଗା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ବି ହେଇଛି, ପ୍ଲେସମେଣ୍ଟ ଗୋଟେ ଜାଗା ହେଇଛି। ବେସିକାଲି ପିଲାମାନଙ୍କ ଖେଳିବା ପାଇଁ ସବୁ ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଆସନ୍ତୁ, ଯଦି ମ୍ୟାରେଜ୍ କରିଛନ୍ତି ଛୋଟ ଛୋଟ ପିଲାଙ୍କୁ ନେଇ ଆସନ୍ତୁ, ବହୁତ ଏନ୍ଜୟ କରିବେ। ମୋ ଭଳିଆ ସିଙ୍ଗଲ କେହି ଆସିବେନି।
ପୁରା ହିଁ ଗାଁ।
ସିଙ୍ଗଲ ଆସିଲେ ଏମିତି ଗୋପାଳ ଏଇଭଳିଆ ଲୋକଙ୍କୁ ଧରିକି ଏମିତି ଏକଲା ଏକଲା ଭିଡ଼ିଓ କରିଥିବ।
ନାଇଁ
ଆଉ
ନାଇଁ ନାଇଁ, ମୁଁ ହଁ ସେଇ ସଂସାରୀ ଲୋକ ହିଁ, ଏକା ହେଇଛି ହେଲା।
ଗୋପାଳ, ଏଇଟା ଉଠା, ଭଲ ହେଇଛି ଜାଗାଟା।
ପିଲାମାନଙ୍କୁ ହିଁ। ୱାଓ,
ପଳେଇ
ନା ନା, ହଁ,
କ'ଣ ଗୋଟେ ଏଇଟା ଗୋଟେ ଅଫିସ୍।
ଅଫିସ୍ ହେଇଛି।
ହଁ, ଏଇଟା ମାନେ ଗୋଟେ ଏଇ ମାନେ ଏ ଯେଉଁ କୁହନ୍ତି ହୋଟେଲ ଟାଇପ୍ର ହେଇଛି, ଲଞ୍ଚ ଫଞ୍ଚ କରିବା ପାଇଁ ସବୁ ଖାଇ ଆସି ଏଇ ଗାଧେଇ ଆସିକି ସବୁ ଲଞ୍ଚ ଫଞ୍ଚ କରିବେ। ୱାଟର ପାର୍କ ସବୁ, ୱାଟର ପାର୍କ ଯେଉଁ ସବୁ ଥିବେ ନା, ସେମାନେ ଆସିକି କରିବେ।
ହଁ ହଁ, ଆଚ୍ଛା, ସବୁ ଖାଇପାରିବେ।
ହଁ, ଜଲ୍ଦି ମୋଟାମୋଟି ଗୋଟେ ଗଛ ଚାଲିଛି, ଗୋଟେ ଜିନିଷ।
ହଲ୍ଡିଂ ତାହେଲେ ମୁଁ ସେଇ ଯୋଗୁଁ ପୁରା ମୁଁ ହଁ ମୁଁ ଚାଲିଛି ସ୍ପିଡ଼।
ତୁ ଯଦି ସ୍ପିଡ଼ ନ ଚାଲିବୁ ତ ମାନେ ତୋର ଭିଡ଼ିଓ ବହୁତ ବହୁତ ଲମ୍ବା ହେଇଯିବ।
ଲମ୍ବା ହେଇଗଲାନି, ହେଇଗଲାନି ତ। ମୁଁ ଏ ପିଲାମାନଙ୍କୁ ଉଠେଇ ଏଠି କ'ଣ ବାଁସ ଫାଁସ ବାନ୍ଧା ହେଉଛି ଦେଖନ୍ତୁ ହେଲା। ପୁରା ଏଇ ଯେଉଁ କଲର୍ ଫଲର୍ ଦିଆଯିବ ଏଠି, ସବୁ ମରାମତି ଚାଲିଛି। ହଁ, ଆମ ରାଜକୁମାର ଭାଇ ଚାଲିଛନ୍ତି ପୁରା ଷ୍ଟାଇଲ୍ର। ତାଙ୍କର ଖୋଜୁଛନ୍ତି ଯେ ଏବେ ଗୋଟେ କେଉଁଠି ଗୋଟେ ଆସିଥାନ୍ତା ଯଦି, ଏଇ ଯେଉଁ ପାର୍କ ଆସିଛି ସିଏ ତାର ଦେଖିଲା ବେଳକୁ ଏହି ଗୋଟେ ହିଁ ନାହିଁ।
ଆରେ ମୁଁ ଗୋଟେ ହେଲା କ'ଣ କରିବି, ମୁଁ ମୋତେ କିଏ ଖରାପ ଭାବୁ ନ ଭାବୁ ଜାଣିନି। ତ ମୁଁ ଏମିତି ଭାବୁଛି ବ୍ଲଗ୍ ବନ୍ଦ କରିଦେବି ଆଉ ୟୁଟ୍ୟୁବ୍ ବି କରିବିନି। କାହିଁକି କହିଲୁ ଗୋପାଳ? ୟୁଟ୍ୟୁବ୍ ଗୋଟେ ଖୋଲିବା ପାଇଁ, ୟୁଟ୍ୟୁବ୍ ଗୋଟେ ଚଲେଇବା ପାଇଁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଦରକାର, ତାକୁ ଟାଇମ୍ ଦେବା ଦରକାର। ତ ମୋତେ ପାଇଁ ସମୟ ହେଉନି, ଇଆଡ଼େ ଅଲଗା ବିଜନେସ୍ ରହୁଛି, ମୋର ଜବ୍ ବି ରହୁଛି, ତା ଭିତରେ ମୁଁ ନିଜକୁ ଦରକାର କରିପାରୁନି କେତେବେଳେ ବ୍ଲଗ୍ କରିବି। ତ ମୋ ସହିତ ତୋ ଭଳିଆ ଜଣେ ପାଖରେ କିଏ ଥାନ୍ତା, ସେ ବ୍ଲଗ୍ କରନ୍ତା, ମୁଁ ଟିକେ ଏକଲା ହେଲାକୁ ଇଏ ହେଉନି।
ହଁ, ନିଶ୍ଚିତ ନେଇ
ମୋ ସହିତ ଟିକେ ଗାର୍ଲଫ୍ରେଣ୍ଡ ନାହାନ୍ତି କି ୱାଇଫ୍ ବି ନାହାନ୍ତି, କି ମାନେ କ'ଣ ସହଯୋଗ କରିବା ପାଇଁ ଲୋକ କେହି ନାହାନ୍ତି।
ହଁ ଏଇ
ଆଶା କରୁଛି ସମସ୍ତେ କମେଣ୍ଟ ମାଧ୍ୟମରେ ଯଦି କିଏ ମୋ ସହଯୋଗ କରିବା ପାଇଁ ଲୋକ ଅଛନ୍ତି ତ ପ୍ଲିଜ୍ କଣ୍ଟାକ୍ଟ କରିବେ।
କିନ୍ତୁ ଲାଇକ୍ କରନ୍ତୁ, ଠିକ୍ ଅଛି।
ଏସବୁ ସହଜରେ ହେଇଯିବ। ଯଦି ଗୋଟେ ତମେ ଆଣିବ ଆଜି, କାଲିକି ଆଉ ଦୁଇଟା ଆସିଯିବେ, କାହିଁକି ନା ଭଉଣୀ ଯୋଉ ତାର କେତେ ସବୁ ଆସିବେ, ସେତେବେଳେ କେତେ ଖୁସି ଲାଗିବ। ହଉ, କିଛି କଥା ନାହିଁ, ବେଶୀ ଯେତେ ପଇସା ଖର୍ଚ୍ଚ ହେବ ସେତେ ସଂସାର ବଢ଼ିବ। ବଢ଼ି ଚାଲ, ଦେନେ ଆଉ ଟେନସନ୍ ନାହିଁ। ଏ ଯୋଉ ମୋବାଇଲ ଧରିକି ଆସେ, ଗୋପାଳ ଆସିବନି କି ମୋ ଛୋଟ ପିଲା ଅଛି ଘର, ଆମେ ଦୁଇ ଜଣ ସୁଟିଂ କଲେ। ଭଲ ହିଁ ମିଳିବ, ଏ ଯୁଗର ଭଲ ମିଳିବ। ହେଇଛି, ସେ ହିଁ ସଂସାର ଅଛି, ଖୋଜିକି ହିଁ ଯିବାକୁ ପଡ଼ିବ, ଖୋଜିକି ହିଁ ଯିବାକୁ ହିଁ ପଡ଼ିବ। କହି ହଉନି, ଗୋପାଳ ପଡୁଥିବ ତମେ ପଳା କନେଇ ବାହାରି ଯାଇଛ, ସିଏ ହେଲା, ତମେ କନେଇ ହିସାବରେ ବାହାରି ଯାଇଛ, ସିଏ ଯଦି ରାଧିକା ହିସାବରେ ଥିବ, ବଡ଼ ହବ, ତମେ ଚାହିଁବ, ଇନ୍ତଜାର କରିବ। ପାଚି ଯାଉ ଛୁଟି, ପାଚି ଯାଉ ପାଳ ହବ ନା, ଟିକେ ଆଜି ହବ।
ପଳେଇ।
ୱାଓ,
ଏଇଟା ହେଲା ୱାଟର ପାର୍କର ଏଣ୍ଟ୍ରି ହେଲା।
ହଉ,
ସେ ୱାଟର ପାର୍କ ଛାଡ଼ିବେନି, ଯେହେତୁ ୱାଟର ପାର୍କ ଭିତରକୁ ଯିବୁ ତାହେଲେ ଏଣ୍ଟ୍ରି କାର୍ଡ଼ ଦେଖେନି ଏଣ୍ଟ୍ରି କରିବୁ। ତା ଭିତରେ ଗାଧେଇବା ଫାଧେଇବା ପାଣି ଫାଣି ସବୁ।
ହଁ, ୱାଓ, ସବୁ ୟା ଭିତରେ ୱାଟର ପାର୍କ। ଆଚ୍ଛା, ଏମିତି ଷ୍ଟାଇଲରେ ଗାଧୁଆ ହବ ତ? କେମିତି ଷ୍ଟାଇଲରେ ଗାଧା ହବ ତା ଭିତରେ?
ପାଣି ବାହାରୁଥିଲା, ଦେଖୁନ, ଗାଧୋଉଛନ୍ତି ସୁବିଧା ଏଠି।
ଆଚ୍ଛା, ଓହୋ,
ଭିଡ଼ିଓ ଫଟୋ ମସ୍ତ ଅଛି।
ଫଟୋ ଉଠେଇ।